ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ଏବଂ ମହିଳା ହକି ଦଳର ଖେଳାଳି କାଲି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ହକି ଖେଳାଳିଙ୍କୁ ଭେଟିବେ। ତେବେ ଖେଳାଳିମାନେ ରହିବା ପାଇଁ ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେହିପରି ମହିଳା ଦଳ ମଧ୍ୟ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ବି ସମସ୍ତଙ୍କ ହୃଦୟ ଜିତିଥିଲେ ମହିଳା ହକି ଖେଳାଳି। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦିବ୍ଗ୍ରେଶ ଏକ୍କା ଏବଂ ନମିତା ଟୋପୋ ରହିଛନ୍ତି। ଅଧିକ ଆଲୋଚନା କରିବାକୁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯଦି ଆମେ ଦେଖିବା, ଆସନ୍ତାକାଲି 11ଟାରେ ପହଞ୍ଚିବେ, ସାଣ୍ଡି ଟାୱାରରେ ବ୍ୟବସ୍ଥା ବି କରାଯାଇଛି। କେମିତି ବ୍ୟବସ୍ଥା ରହିଛି, କେମିତି ଖେଳାଳିମାନଙ୍କୁ ସ୍ୱାଗତ କରାଯିବ, କ'ଣ ପ୍ରତିକ୍ରିୟା ରଖିବେ ହୋଟେଲର କର୍ତ୍ତୃପକ୍ଷ କିମ୍ବା ଅଧିକାରୀ?
ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସ୍ୟାଣ୍ଡି ଟାୱାରରେ ଏବଂ ଆସନ୍ତାକାଲି ଯେହେତୁ ଭାରତୀୟ ହକି ଖେଳାଳି ପୁରୁଷ ଏବଂ ମହିଳା ଆସିବେ, ସେଥିପାଇଁକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ହୋଟେଲଟିକୁ କିଭଳି ଭାବରେ ସାଜସଜ୍ଜା କରାଯାଇଛି ଏବଂ ସେମାନେ କେଉଁ ଟାଇମ୍ରେ ଆସିବେ, କେଉଁ ଟାଇମ୍ରେ ଯିବେ, ସେମାନେ କେତେ ସମୟ ରହିବେ, ସେମାନଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ କରାଯିବ, ସେସବୁ ନେଇକି ତ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନର କଥା ହେଉଛି, ଯେହେତୁ ସେ ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚିବେ, ତ ସେଥିପାଇଁକି ତାଙ୍କ ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି? ମୋ ସହିତ ଅଛନ୍ତି ଯିଏ ପୁରା ଇଭେଣ୍ଟ ଦେଖୁଛନ୍ତି। ଆଜ୍ଞା, କ'ଣ କେମିତି ଫୁଲ ସଜା ହେବ, କେମିତି ଆସିବେ, କ'ଣ ସବୁ ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା ରହିଛି?
ନମସ୍କାର। ଦେଖନ୍ତୁ, ଆମର ଯେଉଁ ହକି ଇଣ୍ଡିଆ ମେନ୍ସ ଆଉ ଓମେନ୍ସ ଟିମ୍ ଆମ ଦେଶ ପାଇଁ ଏତେ ନାମ ଆଉ ଗର୍ବ ଆମ ପାଇଁ ନେଇକି ଆସିଛନ୍ତି, ତ ତାଙ୍କ ପାଇଁ ଆମେ ଚାହୁଁଛୁ କି ଯେତେ ସବୁଠୁ ବେଶୀ ଆରେଞ୍ଜମେଣ୍ଟ କରିପାରିବୁ, so that they feel very welcome. ଆମର ତାଙ୍କର ଯେଉଁ କନଭୟଟା ଆସିକି ଆମ ବାହାରେ ରହୁଛି, ବାହାରଠୁ ଆମର ସିଂହବାଜା ଢୋଲକ ସାଙ୍ଗରେ ତାଙ୍କ ପୁରା ପ୍ରସେସନ୍ ସାଙ୍ଗରେ ସେମାନେ ଆସୁଛନ୍ତି ଭିତରକୁ। ଭିତରକୁ ଆସିଲା ପରେ ଆମର ଫାୟାର ୱାର୍କ ଶୋଜ୍ ରହୁଛି। ତାପରେ ତାଙ୍କ ପାଇଁ ଆମେ ଉତ୍ତରା ଆଉ ଗାର୍ଲେଣ୍ଡ ପ୍ରଡ୍ୟୁସ୍ କରୁଛୁ। ଯେହେତୁ ଏବେ କୋଭିଡ଼ ଟାଇମ୍ ଚାଲିଛି, SOPs follow କରିକି ଆମେ ପୁରା ନନ୍ ଟଚ୍ ଏନଭାୟରମେଣ୍ଟ ଗୋଟେ ପ୍ରଡ୍ୟୁସ୍ କରୁଛୁ ତାଙ୍କ ପାଇଁ। ପୁରା ହୋଟେଲ ସାନିଟାଇଜ୍ କରିଛୁ। Each and every person double vaccinated ଅଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଲୋକ ଆସୁଛନ୍ତି, ସମସ୍ତେ ଡବଲ ଭ୍ୟାକ୍ସିନେଟେଡ୍ ଆଉ ସେଇଦିନ ସକାଳେ RT-PCR test ସମସ୍ତଙ୍କର ଅପ୍ରୁଭ୍ ହେଇକି ଆସିବେ। ସୋ ଏମିତିଆ ପୁରା ତାଙ୍କୁ ଗୋଟେ no touch safe environment ଆମେ ତାଙ୍କୁ ପ୍ରିପେୟାର କରୁଛୁ। ତାଙ୍କ ପାଇଁ ତାଙ୍କ ମନପସନ୍ଦର ଖାଇବା ସବୁ ରେଡ଼ି ହେଉଛି। ଆମ ପାଖରେ ସେ ରହି ଆସୁଛନ୍ତି ବହୁତ ଟାଇମ୍ ହେଲାଣି, ତ ଆମେ ଜାଣିଛୁ ତାଙ୍କ ପାଇଁ କ'ଣ, ମାନେ ସେମାନେ କ'ଣ ଭଲ ପାଆନ୍ତି ସବୁ କିଛି। ପ୍ଲସ୍ ଆମ ହୋଟେଲଟା ଯେତେ ସବୁ ଲେଟେଷ୍ଟ କୋଭିଡ଼ ପ୍ରୋଟୋକଲ୍ ସବୁ SOPs ହିସାବରେ ହୋଟେଲଟା ପୁରା ରେଡ଼ି ଅଛି। ଫୁଲ ଆଣ୍ଡ ଅଲ୍ ସବୁ ଜିନିଷରେ ଆମେ ସଜେଇକି ହୋଟେଲଟାକୁ ଗୋଟେ ପୁରା ମାନେ ହେଉଛି କ୍ୟାସେଲ୍ ହିସାବରେ ଆମେ ବନଉଛୁ, ସୋ that ତାଙ୍କୁ ଯେତେବେଳେ ଏମିତିଆ ଲାଗିବ କି ହଁ, ସେମାନେ ଯେଉଁ ଆମ ପାଇଁ ଏତେ ଗର୍ବ ନେଇକି ଆସିଛନ୍ତି, ତ ତାଙ୍କର ଯେଉଁ ୱେଲକମ୍ଟା ହେଉଛି, ସେମାନେ ନିଜ ଭିତରୁ କହିବେ କି ହଁ ଭାଇ, ଆମେ ଆକ୍ଚୁଆଲି କିଛି ଗୋଟେ କରିକି ଆସିଛୁ।
ନିଶ୍ଚିତ ଭାବରେ। ତ ପୁରା ହୋଟେଲ ଆରେଞ୍ଜମେଣ୍ଟ କ'ଣ ରହିଛି, କେବଳ ପ୍ରଭାତକୁ ଦେଖିବା ପାଇଁ କହିବି। ପୁରା ହୋଟେଲ ଆରେଞ୍ଜମେଣ୍ଟ କ'ଣ ତାକୁ ମଧ୍ୟ ଦେଖିବା। ବିଶେଷ କରିକି ଫୋକସ୍ ରହିବ ସେମାନେ ଖାଇବେ କ'ଣ, ଯେହେତୁ ସେମାନେ ପ୍ଲେୟାର୍ସ ଅଛନ୍ତି, ତ ସେମାନେ ଖାଇବେ କ'ଣ, ତାଙ୍କର ଡାଏଟ୍ କ'ଣ ରହିବ, ସେମାନେ ଖାଇବା ପାଇଁ କ'ଣ ପସନ୍ଦ କରିବେ, ତାହା ହେଉଛି ମୁଖ୍ୟ କଥା। ତ ବର୍ତ୍ତମାନ ସୁଦ୍ଧା ମୁଁ ଆସିକି ପହଞ୍ଚିଛି, ରେଷ୍ଟୁରାଣ୍ଟରେ ପହଞ୍ଚିଛି। ତ ମ୍ୟାନେଜର ଅଛନ୍ତି। ଆଜ୍ଞା, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ବିଶେଷ କରିକି କୋଭିଡ଼ ସମୟ? ପ୍ରଥମ କଥା ହେଉଛି ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସରେ ବସି ଖାଇପାରିବେ ଏବଂ ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ସବୁ ଏଠି କରାଗଲା?
ଦେଖନ୍ତୁ, first and foremost government guideline ମାନିକି ଯଦି ଆମେ ଚାଲିବା, ଦେନ୍ ଯାହା ଟେବୁଲ୍ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ଗୋଟିଏ ଛାଡ଼ି ଗୋଟିଏ ତାଙ୍କୁ ବସା ହେବ, ଠିକ୍ ଅଛି। ତାପରେ ତାଙ୍କ ସାନିଟାଇଜର ବ୍ୟବସ୍ଥା ଅଛି, ହ୍ୟାଣ୍ଡ ସାନିଟାଇଜ୍ କରିଲେ ଆସିଲେ। ଖାଇବା ପ୍ଲେଟ୍ ଫ୍ଲେଟ୍ ସବୁ ସାନିଟାଇଜ୍ କରିକି ଫୁଡ଼୍ ୱାର୍ମରରେ ରଖାହେଇଛି, ହଟ୍ ପ୍ଲେଟ୍ସ ପାଇବେ ସିଏ। Then we go for the buffet. ବୁଫେରେ ଦେଖିବେ ଭେରାଇଟି ଅଫ୍ ଆଇଟମ୍ସ ରଖାହେଇଛି, ସବୁ ଇଲେକ୍ଟ୍ରିକାଲି ଚାର୍ଜଡ ଆଉ ଗରମ ରହିବ ସବୁ।
କୋଭିଡ ସମୟରେ ରୁମ୍ କେତେଟା ରୁମ୍ ନେଇଛନ୍ତି ଏବଂ ରୁମ୍ରେ କ'ଣ ଆରେଞ୍ଜମେଣ୍ଟ, କ'ଣ ଏସବୁ ସବୁ ଫଲୋ କରାଯାଉଛି?
ରୁମ୍ରେ ଆପଣଙ୍କର 40 ରୁମ୍ସ ତାଙ୍କର ବୁକ୍ କରାହେଇଛି, ଠିକ୍ ଅଛି। ତାଙ୍କର ଚେକ୍ ଇନ୍ କରିବା ଟାଇମ୍ରୁ ତାଙ୍କୁ ସାନିଟାଇଜ୍ କରାହେଉଛି, ତାଙ୍କ ଲଗେଜ୍ ଆଉ ତାଙ୍କର RT-PCR test କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। Then they will go to the room.
Okay, ତ ସେଫ୍ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କର ହୋଟେଲର ଯାହା ଯାହା ମେନୁ ଥିଲା, ସେଇ ମେନୁ କଣ୍ଟିନ୍ୟୁ କରିବ ନା ପ୍ଲେୟାର ମାନେ ଯେହେତୁ ଆସୁଛନ୍ତି, ପୁରୁଷ ଏବଂ ମହିଳା ଖେଳାଳିମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ନୂଆ ମେନୁ ଆପଣମାନେ ଆଡ଼୍ କରୁଛନ୍ତି?
ଆଉ ନୂଆ ମେନୁ ହେଇଛି, ତା ପାଇଁ ଆମେ କିଚେନକୁ ଯିବା, ସେଠି ଦେଖେଇବା। ଆଉ ଆସନ୍ତୁ।
କିଚେନରେ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଉଛି? ମାନେ ଯେମିତି ଆପଣ ମେନୁ କହିଲେ, ବର୍ତ୍ତମାନ ଯେଉଁ ମେନୁରେ ଆସିଛି ନୂଆ ନୂଆ ଜିନିଷ କିଛି ସେଥିରେ ମେନୁରେ ଆଡ଼୍ କରାଯାଇଛି, ତ ସେଥିରେ କ'ଣ ସବୁ ନୂଆ ନୂଆ ମେନୁରେ ସବୁ କ'ଣ କ'ଣ ଜିନିଷ ସବୁ ଆଡ଼୍ କରାଯାଇଛି, କେତେଟା ଆଇଟମ୍ ଆଡ଼୍ କରାଯାଇଛି?
ଆଇଟମ୍ ତ 20ରୁ 25ଟା ଅଛି।
ତା ଦେହରେ ନନଭେଜ୍ ଭେଜ୍ ମିଶିକି ଅଛି। ତ ବେସିକାଲି ସେମାନେ ମଟନ୍ ଚଏସ୍ କରନ୍ତି। ମଟନ୍ ଉପରେ ଭେରାଇଟି ଟିକେ ତିନି ଚାରିଟା ଆମେ କରିଛୁ। ଆଉ ଆସନ୍ତୁ।
ବେଶୀ ବେଶୀ ଭେଜରେ ଖାଇବାକୁ ପସନ୍ଦ କରୁଛନ୍ତି ନା ନନ୍ ଭେଜ୍?
ନନଭେଜ୍ ଉପରେ ବେଶୀ ପସନ୍ଦ କରୁଛନ୍ତି। ବିରିୟାନୀ, ଖାସ କରିକି ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତି, ଓଡ଼ିଶାର ବିରିୟାନୀ।
ପ୍ରାକ୍ଟିସ୍ କରୁଥିଲେ, ଯେହେତୁ ପ୍ଲେୟାର ମାନେ ଏଠି ପ୍ରାକ୍ଟିସ୍ କରୁଥିଲେ, ବେଶୀ କ'ଣ ତାଙ୍କର ଅର୍ଡର ଥିଲା? କ'ଣ ମାନେ ତାଙ୍କର ରିକ୍ୱାରମେଣ୍ଟ କ'ଣ ଥିଲା? ତାଙ୍କ ବେଶୀ କେଉଁ ଡିଶ୍କୁ ବେଶୀ ଭଲ ପାଉଥିଲେ?
ବେଶୀ ବିରିୟାନୀ ତାଙ୍କର ଡିମାଣ୍ଡ ଥିଲା।
ଆଚ୍ଛା, କ'ଣ ବିରିୟାନୀ ଦେଉଛନ୍ତି?
ମଟନ୍ ବିରିୟାନୀ।
ମାନେ ନର୍ମାଲ ବିରିୟାନୀ ନା କିଛି ଆଉ ଏକ୍ସଟ୍ରା?
ନାଇଁ, ଆମର ଏଠି ଯେମିତି କାଠ ଚୁଲିରେ ହେଉଛି, ସେଇ କାଠ ଚୁଲିରେ ଆମେ ଏଠି ବନାଉଛୁ।
ଓକେ, ତ ଯେହେତୁ ଆମର ଭାରତୀୟ ଖେଳାଳିମାନେ ଆସୁଛନ୍ତି, ସେଥିପାଇଁ କି କିଛି ଦେଶୀ ଖାଇବା କଥା କୁହନ୍ତୁ ବା କାଠ ଚୁଲିରେ ତିଆରି ରୋଷେଇ କରି ଦେଉଛନ୍ତି। ଏବଂ ମହିଳା ଟିମ୍ର କ'ଣ ପସନ୍ଦ?
ତାଙ୍କର କବାବ ଉପରେ ବେଶୀ ପସନ୍ଦ ଅଛି। ସେଇଥିଲାଗି ଆମେ ଗୋଟେ କବାବ ବନେଇବା ଅବିକା ଆପଣଙ୍କୁ ଦେଖେଇବା, ସେଇ ହିସାବରେ କବାବ ଦେବା।
ତେବେ ବଡ଼ କଥା ହେଉଛି, ଯେହେତୁ କିଚେନ୍ର ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଚାଲିଛି, ତ ସେଠି ନିଜେ ଓନର ମଧ୍ୟ ଆସିକି ଦେଖୁଛନ୍ତି କ'ଣ ଖାଇବା ବନା ହେଉଛି। ମ୍ୟାଡ଼ାମ୍, ଆପଣ ଆସିକି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଓନର ନିଜେ ଆସିକି କିଚେନ୍ ଭିତରେ ଅଛନ୍ତି। କ'ଣ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି? ମାନେ କ'ଣ କେମିତି, ଯେହେତୁ ଗୋଟେ ପ୍ଲେୟାର ମାନେ ଆସିବେ ଏବଂ ଇଣ୍ଡିଆନ୍ ଟିମ୍ ଆସିବ, ସେଥିପାଇଁ କି ଆପଣ ନିଜେ ଆସିକି ଦେଖୁଛନ୍ତି?
ଦେଖନ୍ତୁ, ପ୍ଲେୟର ତ ଆମ ପାଖରେ ଆଗରୁ ବି ରହିଛନ୍ତି, ଆମେ ତାଙ୍କ ଟେଷ୍ଟ ହିସାବରେ ସବୁ ଜାଣିଛୁ। ଫିର୍ ବି ଯେହେତୁ ଏଥର ଗୋଟେ ବହୁତ ଖୁସିର ଦିନ, ତ ଆମେ ଆହୁରି ଅଧିକା ଏଫର୍ଟ ଦେବାକୁ ଚାହୁଁଛୁ କି ତାଙ୍କର କୌଣସି ପ୍ରକାର କମି ନ ହଉ, ଟେଷ୍ଟରେ ହଉ, ଡିଜାଇନରେ ହଉ, ସବୁ ଜିନିଷ ପରଫେକ୍ଟଲି ହଉ। ତ ଆମେ ଚାହୁଁ, ସମସ୍ତେ ହିଁ ଚେଷ୍ଟା କରୁଛୁ କି ବେଟର୍ ହଉ। ତ ମୋତେ ପର୍ସନାଲି ବି ଦେଖିବାକୁ ପଡ଼ୁଛି, ସମସ୍ତେ ଦେଖୁଛୁ କି କେଉଁ ପ୍ରକାର କଲେ ଆହୁରି ବେଟର୍ ଜିନିଷ ହେଇପାରିବ। ତ ସେଇଥିପାଇଁ ଆମେ ସମସ୍ତେ ଲାଗି ପଡ଼ୁଛୁ ଗୋଟେ କାମରେ ଆଉ।
ନିଶ୍ଚିତ ଭାବରେ ଟିମ୍କୁ welcome କରିବା ପାଇଁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଫେଷ୍ଟିଭ ମୁଡ଼ରେ ଅଛନ୍ତି ଏବଂ ସମସ୍ତେ କେମିତି ଆସିକି ପହଞ୍ଚିଲା ପରେ ତାଙ୍କୁ କେମିତି welcome କରାଯିବ ଏବଂ ତାଙ୍କ ଖାଇବା ପ୍ରତି କିଭଳି ଧ୍ୟାନ ଦିଆଯିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି।
ନିଶ୍ଚିତ ସୌଭାଗ୍ୟ, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ଶୁଣିପାରୁଥିଲୁ, ହୋଟେଲର କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁଭଳି ପ୍ରତିକ୍ରିୟା ସେମାନେ ରଖୁଥିଲେ ଯେ କେଉଁଭଳି ଯେଉଁ ଖେଳାଳିମାନେ ଆସିବେ ସେମାନେ ଅନୁଭବ କରିବେ ଯେ ତାଙ୍କର ଯେଉଁ ମେଡାଲ ଜିତିବାର ଯେଉଁ ଖୁସି ରହିଛି ସମସ୍ତଙ୍କ ଭିତରେ ରହିଛି, ଓଡ଼ିଶାବାସୀ ମଧ୍ୟ ତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କେମିତି କରାଯାଇପାରିବ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।